ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଉପନିର୍ବାଚନ ପାଇଁ 285 ବୁଥରେ ଭୋଟ ଗ୍ରହଣ। ଆଜି 5 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ସମ୍ବେଦନଶୀଳ ବୁଥରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସମ୍ବଲପୁର ବୁର୍ଲା ଡାକ୍ତରଙ୍କ ଦାଦାଗିରି, ରୋଗୀଙ୍କ ସମ୍ପର୍କୀୟଙ୍କୁ ନିର୍ଯାତନା ଓ ମାଡ଼ ଭିଡିଓ ଭାଇରାଲ। ମାମଲାରେ ଅଧିକ ତଦନ୍ତ ଚାଲିଛି କହିଲେ ଏସ୍ପି। ଧର୍ମଶାଳା ପିଓ ସ୍ମିତାରାଣୀଙ୍କ ମୃତ୍ୟୁ ଘଟଣା। ଯାଜପୁରରେ ବିଜେପିର 12 ଘଣ୍ଟିଆ ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍, ଲୋକେ ହନ୍ତସନ୍ତ। ବଲାଙ୍ଗୀରରେ ନକଲି ମସଲା ଫ୍ୟାକ୍ଟ୍ରି ଜବତ। ଅପମିଶ୍ରିତ ହଳଦୀ ଓ ମସଲା ପ୍ରସ୍ତୁତି ଅଭିଯୋଗରେ ପୋଲିସର ଚଢ଼ାଉ। ବିପୁଳ ପରିମାଣର ହଳଦୀ ମସଲା ତିଆରି ସାମଗ୍ରୀ ଜବତ। କେନ୍ଦୁଝର ସଦର ରେଞ୍ଜରେ ଝାଡ଼ଖଣ୍ଡୀ ହାତୀ ଆତଙ୍କ। ବ୍ୟାପକ ଫସଲ ନଷ୍ଟ କଲେ 50ରୁ ଅଧିକ ହାତୀପଲ। ହାତୀ ଘୋଡ଼ାଇବାକୁ ବନ ବିଭାଗକୁ ଗ୍ରାମବାସୀଙ୍କ ନିବେଦନ। ଏବଂ ଆଜି କାର୍ତ୍ତିକ ଦ୍ୱିତୀୟ ସୋମବାର। କଟକ ଧବଳେଶ୍ୱର ପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼। ମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଆଜି ବିଜେପୁର ଉପନିର୍ବାଚନ ପାଇଁ ମତଦାନ। ସକାଳ 7ଟାରୁ 285ଟି ବୁଥରେ ଶାନ୍ତି ଶୃଙ୍ଖଳାର ସହ ହୋଇଛି ଭୋଟ ଗ୍ରହଣ। 5 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,32,264 ଭୋଟର। 2 ବର୍ଷ ମଧ୍ୟରେ 3 ଥର ନିର୍ବାଚନ ସତ୍ତ୍ୱେ ବିଜେପୁରବାସୀଙ୍କ ମଧ୍ୟରେ ଭୋଟକୁ ନେଇ ଉତ୍କଣ୍ଠା କମି ନାହିଁ। ବିଜେଡି ପ୍ରାର୍ଥୀ ରୀତା ସାହୁ, ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଓ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ନିଜ ନିଜ ବୁଥରେ ଆଜି ମତାଧିକାର ସାବ୍ୟସ୍ତ କରିଛନ୍ତି। ପ୍ରଶାସନ ପକ୍ଷରୁ 4ଟି ବୁଥରେ ସିସିଟିଭି ଲଗାଯାଇଥିବା ବେଳେ 16ଟି ବୁଥରେ ଭିଡିଓଗ୍ରାଫି କରାଯାଇଛି। 77ଟି ସ୍ଥାନରେ ମାଇକ୍ରୋ ଅବଜର୍ଭରଙ୍କୁ ନିଯୁକ୍ତି କରାଯାଇଛି। ସେହିପରି ଗାଇସିଲେଟ, ବରପାଲି ଓ ବିଜେପୁରରେ 2ଟି ଲେଖାଏଁ ଆଦର୍ଶ ବୁଥର ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲ୍ ଚେୟାର ଓ ର୍ୟାମ୍ପର ବ୍ୟବସ୍ଥା କରାଯିବା ସହ 570 ସ୍ୱେଚ୍ଛାସେବୀ ମୁତୟନ ହୋଇଛନ୍ତି।
ମୋର ମତଦାନ ଦେଇସାରିଛି। ଆମେ ବହୁତ ଖୁସି ଅଛୁ। ମୋର ଅଞ୍ଚଳବାସୀ ଆଜି ଭୋଟରେ ବହୁତ ଖୁସି ଅଛନ୍ତି ଆଉ ମୁଁ ମଧ୍ୟ ବହୁତ ଖୁସି ଅଛି। ନିଶ୍ଚିତ ହିସାବରେ ଫଳ ମିଳିବ। ମୁଁ ବହୁତ ପରିଶ୍ରମ କରିଛି ମୋର ଅଞ୍ଚଳବାସୀ ଲାଗି। ମୁଇଁ ବାହାରିଛେ ମୋର ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ପୁରା କରିବା ଲାଗି। ନିଶ୍ଚିତ ହିସାବରେ ମୋର ଫଳ, ମୋର ପରିଶ୍ରମର ସଫଳ ହେବ। ଆସନ୍ତା 5 ବର୍ଷରେ ଆମର ବିଜେଡି ଶାସନରେ ନିଶ୍ଚିତ ଭାବେ ଆମର ଅଞ୍ଚଳ ଡେଭଲପ୍ ହେବ। ସେଥିଲାଗି ଲୋକେ ବହୁତ ଉତ୍ସାହିତ ଅଛନ୍ତି।
ସମସ୍ତେ ଉତ୍ସାହିତ, ଲୋକମାନେ ଉତ୍ସାହିତ, ଭୋଟରମାନେ ଉତ୍ସାହିତ। ଭୋଟରମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ। ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହେବ। ଯେମିତି ବର୍ତ୍ତମାନ ଅଛି, ଯେଉଁଭଳି ଭାବରେ ଲୋକମାନଙ୍କ ସାଙ୍ଗରେ ମିଶୁଛି, ସେଇଭଳିଆ ରହିବି। There will be no change at all.
ଆମେ କିଛି ନା କଲେ ବି ଆମର ଘରର ଝିଅ ବୋହୂ ଆର୍ ଆମର ଭୋଟ ଦେବାର ଅଧିକାର ଅଛି। ଦେଶର ନାଗରିକ, ଆମେ ଭୋଟ ଦେମୁ।
ଭଲ ଲାଗିଲା ଆଜି ଭୋଟ ଦେଲୁ। ଆଗରୁ ବି ଦେଇ ଆସିଥିଲି। ଆମେ ଯାହାକୁ ଭୋଟ ଦେଇଛୁ ସେ ଜିତୁ, ଆମ ଗ୍ରାମର ଉନ୍ନତି କରୁ, ଏଇ ଦେଶ ପାଇଁ ଗଲେ ଉନ୍ନତି କରୁ।
ଯାଜପୁର ଧର୍ମଶାଳା ହରିଦାସପୁରର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ ରାଜନୀତି ତେଜିଛି। ଘଟଣାର ସିବିଆଇ ତଦନ୍ତ ଦାବି କରି ଆଜି ବିଜେପି ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଫଳରେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି। ଜିଲ୍ଲାର 10ଟି ବ୍ଲକ ଏବଂ 2ଟି ପୌରାଞ୍ଚଳରେ ବିଜେପି କର୍ମୀ ଏବଂ ସମର୍ଥକମାନେ ପ୍ଲାକାର୍ଡ, ବ୍ୟାନର ଆଦି ପ୍ରଦର୍ଶନ କରି ବନ୍ଦ ପାଳନ କରିଛନ୍ତି। ସମଗ୍ର ଅଞ୍ଚଳରେ ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ରହିଛି। ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବା ସହ ଯାତ୍ରୀବାହୀ ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ସ୍ମିତାରାଣୀ ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ଦାବିରେ ଆମେ ବନ୍ଦ ପାଳନ କରୁଛୁ। ଆମର ଏକମାତ୍ର ଦାବି ହେଉଛି ତା ସତ୍ୟାସତ୍ୟ ଉନ୍ମୋଚନ ପାଇଁ ଆମେ ସିବିଆଇ ତଦନ୍ତ ହେବା ଉଚିତ। ସେଥିପାଇଁ ଆମେ ବନ୍ଦ ପାଳନ କରିଛୁ ଏବଂ ଏଟା ଆଜି ସାରା ଜିଲ୍ଲାବ୍ୟାପୀ ବନ୍ଦ ପାଳନ କରାଯାଉଛି। ଯେପର୍ଯ୍ୟନ୍ତ ନିରପେକ୍ଷ ତଦନ୍ତ ଦାବି ଆମର ପୂରଣ ନ ହୋଇଛି, ସିବିଆଇକୁ ହସ୍ତାନ୍ତର ନ କରାଯାଇଛି, ରାଜ୍ୟ ସରକାର ସିବିଆଇକୁ ନ ଦେଇଛନ୍ତି, ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ସମ୍ବଲପୁର ଜିଲ୍ଲା ବୁର୍ଲା ଡାକ୍ତରଙ୍କ ଦାଦାଗିରି। ଭୀମସାର ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତରଙ୍କ ମାଡ଼। ଏ ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୋଲିସ ଉପସ୍ଥିତିରେ ରୋଗୀ ସମ୍ପର୍କୀୟଙ୍କୁ ଉଠବସ କରାଇବାର ଭିଡିଓ ବି ଭାଇରାଲ ହୋଇଛି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି ତାହାର ଅନୁସନ୍ଧାନ ଚାଲିଛି ବୋଲି କହିଛନ୍ତି ସମ୍ବଲପୁର ଏସ୍ପି କନୱର ବିଶ୍ୱାଳ ସିଂ। ଗତକାଲି ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିବା ଅଭିଯୋଗ କରି କାର୍ଯ୍ୟରତ ଡାକ୍ତର ଓ ଡାକ୍ତର ଛାତ୍ରଛାତ୍ରୀ ମେଡିକାଲ ଫାଣ୍ଡି ଘେରାଉ କରିଥିଲେ।
ପୋଲିସ 2 ଜଣଙ୍କୁ ଗିରଫ କରିଛି। ଏହାର ତଦନ୍ତ ଚାଲିଛି ବୋଲି ଏସ୍ପି କହିଛନ୍ତି। ଗତକାଲି ବୁର୍ଲା ଭୀମସାରର ଡାକ୍ତର ସୂର୍ଯ୍ୟକାନ୍ତ ପାଟଯୋଶୀ ଏକ ଘରୋଇ ନର୍ସିଂହୋମରେ ଜୟକେତନ ରାଉତଙ୍କ ସମ୍ପର୍କୀୟଙ୍କୁ ଚିକିତ୍ସା କରୁଥିଲେ। ତେବେ ଚିକିତ୍ସା ଅଧିକ ବ୍ୟୟବହୁଳ ଥିବାରୁ ସେ ତାଙ୍କୁ ନର୍ସିଂହୋମରୁ ଡିସଚାର୍ଜ କରିଦେବା ପାଇଁ କହିଥିଲେ। ଏହାପରେ ଡାକ୍ତର ପାଟଯୋଶୀ ତାଙ୍କୁ ଏକ ଚାପୁଡ଼ା ମାରିଥିଲେ। ପରେ ସେ ବୁର୍ଲା ମେଡିକାଲକୁ ଚାଲିଯାଇଥିଲେ। ଏହାପରେ ଜୟକେତନ ବୁର୍ଲା ମେଡିକାଲକୁ ଯାଇ ଡାକ୍ତରଙ୍କୁ ଦେଖା କରିବାରୁ ସେ ତାଙ୍କୁ ସେଠାରେ ସମସ୍ତ ଡାକ୍ତରଙ୍କ ସହ ମିଶି ମାଡ଼ ମାରିବା ସହ କାନ ଧରି ଉଠବସ କରାଇଥିଲେ ବୋଲି ଅଭିଯୋଗ ହୋଇଛି।
ସେଟା ଦୁଇ ଜଣ ଯେଉଁ ଇନଭଲ୍ଭ ଥିଲେ ସେ ଇନସିଡେନ୍ସରେ, ସେମାନେ କାଲି ରାତିରେ ଗିରଫ ହେଇଛନ୍ତି। ମୋର ନୋଟିସରେ ବି ସେ ଭିଡ଼ିଓ ଆସିଛି। ତାର ଆଜି ତାର ଡିଟେଲ୍ଡ ପ୍ରୋବ୍ ଚାଲିଛି ଯେ କେଉଁ ଅବସ୍ଥାରେ ସେ ଭିଡ଼ିଓ ରେକର୍ଡ଼ ହେଇଛି, କେଉଁ ଅବସ୍ଥାରେ ଭାଇରାଲ ହେଇଛି। ତାର ଆଜି ଇଭିନିଂ ସୁଦ୍ଧା ଆମେ ସିନିୟର ଲେଭେଲରେ ତାର ପ୍ରୋବ୍ କରିକି ଆମେ ଡିଟେଲ୍ଡ ରିପୋର୍ଟ ବାହାର କରିବ। ଡିଟେଲ୍ଡ ପରିସ୍ଥିତି ଜାଣିଲା ପରେ ହିଁ ମୁଁ କିଛି କମେଣ୍ଟ କରିବି।
ଅପମିଶ୍ରିତ ହଳଦୀ ଓ ମସଲା ପ୍ରସ୍ତୁତି କରୁଥିବା ଅଭିଯୋଗରେ ମସଲା ଫ୍ୟାକ୍ଟ୍ରି ଉପରେ ଚଢ଼ାଉ। ବଲାଙ୍ଗୀର ସହର କ୍ଲବପଡ଼ା L&S club ନିକଟରେ ଥିବା ଏହି ଫ୍ୟାକ୍ଟ୍ରିରେ ଚଢ଼ାଉ କରିଛି ପୋଲିସ। ଚଢ଼ାଉ ସମୟରେ ବିପୁଳ ପରିମାଣର ହଳଦୀ ସହ ମସଲା ତିଆରିରେ ବ୍ୟବହୃତ ସାମଗ୍ରୀ ସବୁକୁ ପୋଲିସ ଜବତ କରିଛି। ଦୀର୍ଘଦିନ ଧରି ଏହି ଫ୍ୟାକ୍ଟ୍ରିରେ ଅପମିଶ୍ରିତ ହଳଦୀ ଓ ମସଲା ତିଆରି କରାଯାଉଥିବା ନେଇ ଅଭିଯୋଗ ହୋଇଆସୁଥିଲା। ତେବେ ଆଜି ରେଡ୍ କରାଯାଇଥିବା ଟାଉନ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଜଷ୍ଟ ଆମେ ଦେଖିବାକୁ ଆସିଲୁ ଯେ ପ୍ରକୃତରେ ଘଟଣା ସତ୍ୟ କି ମିଛ। ତ ଆସି ଘଟଣା ଦେଖିଲା ବେଳକୁ ଏଇଠି ଚାଲିଛି ବିଭିନ୍ନ ପ୍ରକାରର ଖୁଦ ଅଲଗା ଜାଗାରେ ଅଛି, ଭୂଷା ଟାଇପ୍ର ଦେଖାଯାଉଛି, ଭୂଷା ଟାଇପ୍ର ସିଏ ଅଲଗା ଜାଗାରେ ଅଛି, କଳା ହେଇକିରି ଗୋଟେ ଅଲଗା ସିଏ କହୁଛନ୍ତି ସେଇଟା ଗୋଲମରିଚ ବୋଲି, କିନ୍ତୁ ସେଇଟା ଗୋଲମରିଚ ତ ବାସ୍ନା ନାହିଁ, ତ ଏଇଟା ଗୋଟେ ଅଲଗା ପ୍ରକାର ପ୍ୟାକେଟ୍ ହେଇକିରି ଅଛି।
ଢେଙ୍କାନାଳ ଜିଲ୍ଲା ଷ୍ଟୋନ୍ କ୍ରସର ଆସୋସିଏସନର ସଭାପତି ରତିକାନ୍ତ ରାଉତଙ୍କ ଗିରଫ ଘଟଣାରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଆଜି ଓଡ଼ାପଡ଼ା ବ୍ଲକଠାରେ ଜିଲ୍ଲା ପ୍ରଶାସନର ଜନଶୁଣାଣିକୁ ତୀବ୍ର ବିରୋଧ କରିଛନ୍ତି ଲୋକେ। ପ୍ରାୟ 1000ରୁ ଅଧିକ ଲୋକ ଏସ୍ପିଙ୍କ କାର୍ଯ୍ୟକଳାପକୁ ବିରୋଧ କରି ନାରାବାଜି ଦେଇଥିଲେ। ଫଳରେ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଚୋରି, ଡକାୟତି, ଲୁଟପାଟ ଓ ରାହାଜାନୀ ବଢ଼ି ଚାଲିବା ସହ ବ୍ରାଉନ ସୁଗର ଏବଂ ଗୋ ଚାଲାଣ ବଢ଼ି ଚାଲିଛି। ମାତ୍ର ପୋଲିସ ସେମାନଙ୍କୁ ଛାଡ଼ି ଉଦ୍ଦେଶ୍ୟମୂଳକ ଭାବେ ନିର୍ଦ୍ଦିଷ୍ଟ ଜଣେ କ୍ରସର ମାଲିକଙ୍କୁ ବାରମ୍ବାର ମିଥ୍ୟା ମାମଲାରେ ଗିରଫ କରୁଥିବା ଅଭିଯୋଗ ହୋଇଛି। ତେବେ ଏହାର ପୁନରାବୃତ୍ତି ହେଲେ ଭୟଙ୍କର ଆନ୍ଦୋଳନ କରିବେ ବୋଲି ଲୋକେ ଚେତାବନୀ ଦେଇଛନ୍ତି।
ପୁଅ ରତିକାନ୍ତ ରାଉତକୁ ନିର୍ଦ୍ଦୋଷରେ ପୋଲିସ ନେଇଯାଇଛି, ସେଇଥିପାଇଁ ଆମେ ଆସିଥିଲୁ ଆମ ଦୁଃଖ ଜଣାଇବାକୁ। କଲେକ୍ଟର ତ କିଛି ବୁଝିଲେନି, ତାପରେ କହିଲେ ସେ ଇଲିଗାଲ କାମ କରୁଛି, ଆମେ ତାକୁ ସେଇଥିପାଇଁ ନେଇଛୁ। କ'ଣ ଇଲିଗାଲ କାମ କରିଛି ବି ସେମାନେ କିଛି କହିଲେନି। ଆମେ କଲେକ୍ଟରଙ୍କୁ ଅନୁରୋଧ କରୁଛୁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦିଅନ୍ତୁ।
କରପ୍ଟେଡ୍ ପୋଲିସ ଅଫିସର ଲକ୍ଷ ଲକ୍ଷ ଟଙ୍କା ଡିମାଣ୍ଡ କରିକି ନେଉଥିଲା ସନ୍ତୋଷ ପ୍ରଧାନ, ତାକୁ ଯେତେବେଳେ ଭିଜିଲାନ୍ସରେ ଧରାହେଲା, କେବଳ ଆକ୍ରୋଶମୂଳକ ହିସାବରେ ଡିଆଇଜି ଠୁ ଆରମ୍ଭ କରିକି ଏସ୍ପି ଠୁ ଆରମ୍ଭ କରିକି ଏସ୍ଡିପିଓ ଠୁ ଆରମ୍ଭ କରିକି ସବୁ, ଆଉ କିଛି ବି ପୋଲିସ ପ୍ରଶାସନର କିଛି ଇନ୍ସପେକ୍ଟର ମଧ୍ୟ ଅଛନ୍ତି, ସମସ୍ତେ ଆକ୍ରୋଶମୂଳକ ଭାବରେ ରତିକାନ୍ତ ରାଉତଙ୍କୁ ଏମିତି କରୁଛନ୍ତି।
ରତିକାନ୍ତ ରାଉତ ଯିଏ, ସେ ଏଥିରେ ବି ଆରେଷ୍ଟ ହେଇଛନ୍ତି। ତାଙ୍କର ଗ୍ରିଭାନ୍ସ ଥିଲା ଯେ ସେ ତାଙ୍କୁ ଇଣ୍ଟେନସନାଲି ହାରାସ କରାଯାଉଛି, କିନ୍ତୁ ଆକ୍ଚୁଆଲି ଯାହା ନିୟମ କାନୁନ ଉପରେ ସେ ତାଙ୍କର ସେକ୍ସନକୁ ଦେଖି ଏସ୍ପି ତାଙ୍କର ଆକ୍ସନ୍ ନେଇଛନ୍ତି। ଯେହେତୁ ବର୍ତ୍ତମାନ କୋର୍ଟକୁ ଫରୱାର୍ଡ଼ କରାଯାଇଛି, ବର୍ତ୍ତମାନ ଆଉ ଆମ ପାଖରେ କିଛି କାମ ନାହିଁ। ଆମେ ତାଙ୍କୁ କହିଲୁ ଯେ ଆମେ ଚେଷ୍ଟା କରୁଛୁ କୌଣସି ପ୍ରକାର କାହାକୁ ହାରାସ କରାଯିବ ନାହିଁ।
ଚାକିରି କରାଇଦେବା ନାଁରେ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଏଭଳି ଠକେଇ ଅଭିଯୋଗ ସାମ୍ନାକୁ ଆସିଛି। ରୋହିତ ବେହେରା ନାମକ ଜଣେ ବ୍ୟକ୍ତି ବେକାରୀ ଯୁବକଙ୍କୁ ଚାକିରି କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକି ପୋଲିସ ହାତରେ ଧରାପଡ଼ିଛି।
ବେକାରୀ ସମସ୍ୟାକୁ ନେଇ ଯୁବ ସମାଜ ଏବେ ପଥଭ୍ରଷ୍ଟ। ଚାକିରି ଆଶାରେ ଦଲାଲଙ୍କ ଚକ୍କରରେ ପଡ଼ି ଟଙ୍କା ହରାଉଛନ୍ତି ବେକାରୀ ଯୁବକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳର ଫୁଲବାଣୀ ସହରରେ। ରୋହିତ ବେହେରା ନାମକ ଜଣେ ବ୍ୟକ୍ତି ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଫୁଲବାଣୀ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ରୋହିତକୁ ତାଙ୍କ ଘରୁ ଗିରଫ କରିଛି। ପୋଲିସ ମାଡ଼ରେ ରୋହିତ ଗୁରୁତର ହୋଇ ଫୁଲବାଣୀ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ପୋଲିସ ତାଙ୍କୁ ବିନା କାରଣରେ ମାଡ଼ ମାରିଥିବା ରୋହିତଙ୍କର ସ୍ତ୍ରୀ ଅଭିଯୋଗ କରିଛନ୍ତି।
ସେ ଆମଠୁ ଚାକିରି ଦେବା, ଆପଣ ମାନେ ଉଚ୍ଚ ଚାକିରି ପାଇବେ, ଉଚ୍ଚ ସାଲାରୀ ପାଇବେ କହିକି ଆମଠୁ ଲକ୍ଷ ଲକ୍ଷ ଟଙ୍କା ସେ ହଡ଼ପ କରି ନେଇଯାଇଛନ୍ତି। ଆମେ ଯେତେବେଳେ ଜାଣିଲୁ ଜିନିଷଟା ଏଇଟା ଫ୍ରଡ଼୍ ବୋଲି, ତାପରେ ଆମେ ଏସ୍ପି କଲେକ୍ଟର ମ୍ୟାଡ଼ାମକୁ, ଏସ୍ପି ମ୍ୟାଡ଼ାମକୁ, ତାପରେ ୱାଇସିକୁ ଆମେ ଏଫଆଇଆର୍ ଦେଲୁ। ଆଉ ତାଙ୍କୁ ଟ୍ରାପ୍ ହେଲା, ଟ୍ରାପ୍ ହେଇକି ମାନେ ଆରେଷ୍ଟ ହେଇଛନ୍ତି।
କିଏ ଗୋଟେ କ'ଣ କମ୍ପ୍ଲେନ୍ କରିଛି ବୋଲିକିନା ମୁଁ ତ ସେ ବିଷୟରେ ଜାଣିନଥିଲି। ଯେତେବେଳେ ରାତିରେ ଆସିଲେ ସାର୍ ସେମାନେ, ମୁଁ ପଚାରିଲି କ'ଣ ହେଇଛି, ମୋ ସ୍ୱାମୀକୁ କାହିଁକି ବାଡ଼ଉଛନ୍ତି, କାହିଁକି କ'ଣ ହେଇଛି ଏମିତି ବୋଲି ମୁଁ ପଚାରିଲି ଯେ ମୋତେ କିଛି ବି କହିଲେ ନାହିଁ। ମୋ ସ୍ୱାମୀକୁ ବାଡ଼େଇ ବାଡ଼େଇ ଖାଲି ଧରିକି ଆସିଲେ ଆଉ ମୋତେ ବି ଧମକ ଚମକ ବି ଦେଲେ। ସେ ଟଙ୍କା ନେବା କଥା ମୁଁ କିଛି ଜାଣିନି, ସେ ବିଷୟରେ ମୁଁ କିଛି ବି ଜାଣିନି।
ସେପଟେ ପୋଲିସ କହିଛି, ରୋହିତ ବେହେରା କନ୍ଧମାଳର 10ରୁ ଅଧିକ ବେକାରୀ ଯୁବକଙ୍କଠାରୁ ଚାକିରି କରାଇଦେବା ନାଁରେ 50 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଛି। ଏଭଳି ଅଭିଯୋଗ ପାଇ ପୋଲିସ ରୋହିତକୁ ତାଙ୍କ ଘରୁ ଗିରଫ କରିଥିଲା। ଏହା ସହିତ ରୋହିତ ଘରୁ 81,000 ନଗଦ ଟଙ୍କା, 7ଟି ବ୍ୟାଙ୍କର ପାସବୁକ୍ ଓ ଏଟିଏମ୍, 3ଟି ମୋବାଇଲ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଭଳି ବଡ଼ବଡ଼ିଆ ନକଲି ସିଲ୍ ପୋଲିସ ଜବତ କରିଛି।
ରୋହିତ ବେହେରା ଜଣେ ବ୍ୟକ୍ତି, ସେ ଯେଉଁ କନ୍ଧମାଳ ଜିଲ୍ଲାରେ ବହୁତ ଲୋକଙ୍କ ସାଙ୍ଗରେ ଫ୍ରଡ୍ କରିଦେଇଛି। ସେମାନଙ୍କୁ କହିକି କି ମୁଁ ତୁମକୁ ଗଭର୍ଣ୍ଣମେଣ୍ଟ ଚାକିରି କରାଇଦେବି और ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ତୁମର ପରମାନେଣ୍ଟ ଚାକିରି ହେଇଯିବ, କିଛି ଇଣ୍ଟରଭ୍ୟୁ ହେବ ନାହିଁ और ଏସବୁ ପ୍ରତିଶ୍ରୁତି ଦେଇକି ଲକ୍ଷ ଲକ୍ଷ ରୁପିଆ ନେଇଯାଇଛି। ମୋର୍ ଦେନ୍ 60-70 ଲାକ୍ସ ଆମ ପାଖରେ ଏବେ ଯାଇ ଆସିଛି କି ଲୋକଙ୍କଠାରୁ ସେ ନେଇଯାଇଛି। ଆମେ ଆରେଷ୍ଟ କରିବା ପାଇଁ ଯାଇଥିଲୁ, ପରନ୍ତୁ ଯେବେ ଥାନାକୁ ଆଣିଲେ ସେ ତାଙ୍କର ଶୋ କଲେ କି ତାଙ୍କର ଦେହ ଭଲ ନାହିଁ। ତାଙ୍କୁ ଇମିଡ଼ିଏଟଲି ମେଡ଼ିକାଲକୁ ସିଫ୍ଟ କରାଗଲା। ସେଠି ଏବେ ସେ ଠିକ୍ ଅଛନ୍ତି, ରିକଭର କରୁଛନ୍ତି।
ଗିରଫ ରୋହିତକୁ ରିମାଣ୍ଡରେ ନେଇ ପଚରାଉଚରା କଲେ ଏହି ରାକେଟ ପଛରେ ଥିବା ଲୋକଙ୍କର ପର୍ଦ୍ଦାଫାଶ ହେବ ବୋଲି ଦାବି ହୋଇଛି। ଫୁଲବାଣୀରୁ ଅଜିତ ମହାରଣାଙ୍କ ରିପୋର୍ଟ, MBC news.
Bhadrak Dhamnagar BDO ତଥା ଭାରପ୍ରାପ୍ତ ତହସିଲଦାର ଦୁର୍ଗାଚରଣ ମୁର୍ମୁଙ୍କୁ ଯୁବକଙ୍କ ଅଶାଳୀନ ବ୍ୟବହାର ଘଟଣା ନୂଆ ମୋଡ଼ ନେଇଛି। ଅଭିଯୁକ୍ତ ରାଜେଶ ମହାନ୍ତିଙ୍କ ବାପାଙ୍କ ହୃଦଘାତରେ ମୃତ୍ୟୁ ଘଟିଛି। ପୁଅର କାର୍ଯ୍ୟକଳାପ ପାଇଁ ବାପାଙ୍କ ଉପରେ ପୋଲିସ ଅତ୍ୟଧିକ ଚାପ ପକାଇବାରୁ ହୃଦଘାତରେ ତାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତୁରନ୍ତ ତହସିଲଦାରଙ୍କୁ ନିଲମ୍ବନ ସହ ରାଜେଶ ମହାନ୍ତିଙ୍କ ବିରୋଧରେ ତଦନ୍ତ କରାଯାଇ ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପରିବାର ଓ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଗତ 17 ତାରିଖ ଧାମନଗର ବିଡିଓ ତଥା ଭାରପ୍ରାପ୍ତ ତହସିଲଦାରଙ୍କୁ ଜଣେ ଯୁବକ ଗାଳିଗୁଲଜ କରିଥିଲେ। ପ୍ରତିବାଦରେ ଧାମନଗର ବ୍ଲକ ଓ ତହସିଲଦାର କର୍ମଚାରୀମାନେ ଦୋଷୀଙ୍କୁ ତୁରନ୍ତ ଦଣ୍ଡାଦେଶ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜରେ ହାତୀ ଆତଙ୍କ। ଗତକାଲି ରାତିରେ 50ରୁ ଅଧିକ ହାତୀ ସଦର ରେଞ୍ଜକୁ ପଶି ବ୍ୟାପକ କ୍ଷତି କରିଛନ୍ତି। ଚମ୍ପୁଆ ରେଞ୍ଜରେ 23 ଝାଡ଼ଖଣ୍ଡୀ ହାତୀ ପଳାସପଙ୍ଗା ବିଟ୍ର ଖପରାଖାଇ, ଆମଣି, ହାଣ୍ଡିଭଙ୍ଗା ଗାଁରେ ପଶି ବ୍ୟାପକ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ସନ୍ଧ୍ୟା ସମୟରେ ହାତୀ ପଲ ଗାଁ ମୁହାଁ ହୋଇ ଧାନ ଖାଇବାକୁ ଗାଁ ପାଖକୁ ଚାଲି ଆସୁଛନ୍ତି। ସେହିପରି ବେଲଦା ବିଟ୍ରେ 15 ହାତୀ ଥିବାବେଳେ ଜଗିରା ବିଟ୍ରେ 12 ହାତୀ ରହିଥିବା ଜଣାପଡ଼ିଛି। ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ଜଙ୍ଗଲରେ ଭୂତଳ ଜଳସ୍ତର ବୃଦ୍ଧି ପାଇଁ ଆରମ୍ଭ ହୋଇଛି ପ୍ରୟାସ। ସର୍ଫେସ୍ ସବଡାଇକ୍ ଏବଂ ପୋଖରୀ ଖୋଳାଖୋଳି ଝରଣା ପାଣିକୁ ରୋକିବା ଦିଗରେ ବନ ବିଭାଗ ପ୍ରୟାସ ଆରମ୍ଭ କରିଛି। ଏବେ ବର୍ଷ ତମାମ ବନ୍ୟଜନ୍ତୁ ଏବଂ ଗଛଲତା ପାଇବେ ପାଣି। ଏଥିସହ ନିକଟସ୍ଥ ଚାଷ ଜମି ମଧ୍ୟ ଉର୍ବର ହେବା ନେଇ ଆଶା ସଞ୍ଚାର ହୋଇଛି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଗଁପୁର ଓ ପୁରୁଣା ବାନ୍ଧଗୋଡ଼ା ପଞ୍ଚାୟତର 3286 ଏକର ପରିମିତି ବରାଙ୍ଗ ଜଙ୍ଗଲ। ଚିତ୍ରା ହରିଣ ପାଇଁ ପ୍ରସିଦ୍ଧ ଏହି ଜଙ୍ଗଲ 500ରୁ ଉର୍ଦ୍ଧ୍ୱ ହରିଣଙ୍କ ବାସସ୍ଥଳୀ। ହେଲେ ପାଣି ପାଇଁ ବହୁ ହରିଣ ଜଙ୍ଗଲ ବାହାରକୁ ଆସି ମୃତ୍ୟୁମୁଖରେ ପଡୁଥିଲେ। ଏଭଳି ସମସ୍ୟା ସମାଧାନ ପାଇଁ ଜଙ୍ଗଲ ମଧ୍ୟରେ ବନ ବିଭାଗ ପକ୍ଷରୁ ତିଆରି ହୋଇଛି ସର୍ଫେସ୍ ସବଡାଇକ୍। ଫଳରେ ପାହାଡ଼ରୁ ବହି ଆସୁଥିବା ଝରଣା ପାଣି ସେଠାରେ ସଂରକ୍ଷିତ ହୋଇ ରହିପାରୁଛି, ଯାହାଦ୍ୱାରା ସେଠାରୁ ବନ୍ୟଜନ୍ତୁ ଓ ଗଛଲତା ପାଣି ପାଇପାରୁଛନ୍ତି।
ରାମଚନ୍ଦ୍ରପୁର ସେକ୍ସନରେ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜଙ୍ଗଲ, ଯାହାକି ଚିତ୍ରା ହରିଣ ପାଇଁ ପ୍ରସିଦ୍ଧ ଲାଭ କରିଛି। ଏଇ ଜଙ୍ଗଲରେ ଆମେ ଏ ବର୍ଷ ପ୍ରଥମ କରି ଜଳ ସଂରକ୍ଷଣ କରିବା ପାଇଁ ସର୍ଫେସ୍ ସବଡାଇକ୍ ଦୁଇଟି କରିଛୁ। ପୂର୍ବରୁ ଯଦିଓ ଅନେକ ପୋଖରୀ କରାଯାଇଛି ଏବଂ ଜଳ ରହିଛି, କିନ୍ତୁ ସର୍ଫେସ୍ ସବଡାଇକ୍ ହୋଇନଥିଲା, ପ୍ରଥମେ ହେଇଛି।
ଆମର ବିଶେଷ କରି ଗାଁ ଅଞ୍ଚଳରେ ଯେତେବେଳେ ଆଗରୁ ବହୁତ ହରିଣ ବାହାରି ପଳୁଥିଲେ, ସେଥିପାଇଁ ସରକାରଙ୍କ ତରଫରୁ 3 କିଲୋମିଟର ବ୍ୟାପୀ ତାର ଜଙ୍ଗଲ ତାର ବାଡ଼ା କରାଯାଇ ତାକୁ ସୁରକ୍ଷା କରାଯାଇଛି, ଯାହାଫଳରେ ଜଙ୍ଗଲ ଜନ୍ତୁମାନେ ସେପଟରେ ଆଉ ବାହାରି ପାରୁନାହାନ୍ତି। ଏଇଟା ଗୋଟେ ଭଲ ପଦକ୍ଷେପ ନିଆଯାଇଛି।
କେବଳ ବରାଙ୍ଗ ଜଙ୍ଗଲ ନୁହେଁ, ଆନନ୍ଦପୁର ବନ ବିଭାଗ ଅଧୀନରେ ଥିବା ହରିଚନ୍ଦନପୁର ବ୍ଲକର ରେବଣା ସଂରକ୍ଷିତ ଜଙ୍ଗଲଠାରୁ ଆରମ୍ଭ କରି ହାଟଡିହି ବ୍ଲକର ବଉଳା ସଂରକ୍ଷିତ ଜଙ୍ଗଲରେ ମଧ୍ୟ ଏହି ଉପାୟ ଅବଲମ୍ବନ କରି ଭୂତଳ ଜଳସ୍ତର ବୃଦ୍ଧି କରାଯାଉଛି। ଏହା ସହ ଜଙ୍ଗଲର ସ୍ଥାନେ ସ୍ଥାନେ ପୋଖରୀ ଖୋଳାଯାଇ ଜଳ ସଂରକ୍ଷଣ କରାଯାଉଥିବାରୁ ଆଖପାଖ ଚାଷ ଜମିର ଭୂତଳ ଜଳସ୍ତର ବୃଦ୍ଧି ପାଇବାରେ ସହାୟକ ହୋଇପାରିଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଗାମୀ ଦିନରେ ଯେଉଁ ପାଣି ଆମର ବହିଯାଉଛି, ପାଣି ଷ୍ଟକ୍ ରହିଲେ ପାଣି ଯେଉଁ ବହିଯାଉଛି, ସେ ଯେଉଁ ଗାଁ ଗୁଡ଼ିକ ଅଛି ଅଞ୍ଚଳରେ ଜମି ପାଇଁ ଜଳସେଚିତ ହୋଇପାରିବ। ଆଉ ବିଶେଷ କରି ପୋଖରୀ ବି କେତେ ଆମର ବରାଙ୍ଗ ବି କ୍ଲାସ୍ରେ ଯେଉଁରେ ଖୋଳା ହେଇଛି, 10-12ଟା ଖଣ୍ଡେ ପୋଖରୀ ଖୋଳା ହେଇଛି ପ୍ରାୟ। ସବୁ ଯାହା ପାଣି ଠିକ୍ଠାକ୍ ରହୁଛି, ସବୁ ଠିକ୍ ଅଛି।
ଜଙ୍ଗଲର ପାଦ ଦେଶରେ ଯେଉଁଟା ପର୍ବତ ପାହାଡ଼ ଅଛି, ତାର ପାଦ ଦେଶରେ ଆମେ ଗ୍ରେଡେଡ଼ ବଣ୍ଡ ସବୁ କରିଦେଇଛୁ। 45 କିଲୋମିଟର ଲେନ୍ଥର ବର୍ତ୍ତମାନ ଆମେ କରିଦେଲୁ ଏଇ ଯେଉଁ ବର୍ଷା ଆଗରୁ, ଯେଉଁଠିକି ବର୍ତ୍ତମାନ ବର୍ଷା ଯେଉଁ ହେଉଛି, ଯାହା ବି ସେଇଠି ପାଣି ଆସିକି ଜମିକି ରହୁଛି ଆଉ ସେଇଟା ତଳକୁ ଯାଉଛି, ଜଳ ସଂରକ୍ଷଣଟା ବନାଯାଉଛି।
ବନ ବିଭାଗର ଏଭଳି ନିଆରା ପ୍ରୟାସକୁ ସବୁଆଡ଼େ ପ୍ରଶଂସା ମିଳିବାରେ ଲାଗିଛି। ଆନନ୍ଦପୁରରୁ ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, MBC news.
Bulletin ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ମାତ୍ର 5 କିଲୋମିଟର ରାସ୍ତା ନିର୍ମାଣ କରିବାକୁ ଲାଗିଲାଣି 8 ବର୍ଷ। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ମହିପୁର ବଜାରରୁ। ନନ୍ଦିଘୋଷପୁର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେଉଥିବା ଅଞ୍ଚଳରୁ 2011ରେ ଏହି ରାସ୍ତା ନିର୍ମାଣ ପାଇଁ 3 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ଦୀର୍ଘ 8 ବର୍ଷ ବିତି ଯାଇଥିଲେ ମଧ୍ୟ ରାସ୍ତା କାମ ସରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ରାସ୍ତା ଉପରେ 7ଟି ଗାଁର ଲୋକେ ନିର୍ଭର କରୁଥିବା ବେଳେ ନିର୍ମାଣ କାର୍ଯ୍ୟ ନ ସରିବାରୁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହ ଏନେଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ଏହାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ସେ ବାବଦରେ କିଛି ଆମର ବିଚାର କରା ନଗଲା, ତାହେଲେ ଆମେ ସମସ୍ତ ଗ୍ରାମବାସୀ ବୃନ୍ଦ ରାଜରାସ୍ତାକୁ ଓହ୍ଲେଇବୁ। ଆମର 97 57 ନମ୍ବର ରାଜପଥ ଯେଉଁ ଅଛି, ସେଇଠି ଆମେ ରାସ୍ତା ରୋକ ସମସ୍ତେ କରିବୁ, ଯାହା ହେବ ତେଣିକି।
2011 ମସିହାରେ ଆମ ଗାଁକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅନୁଦାନ ହେଇଥିଲା। 2011 ମସିହା ଠାରୁ ଆଜି ପର୍ଯ୍ୟନ୍ତ, 2019 ମସିହା ପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ।
ଆଜି 60ତମ ପୋଲିସ ଶହୀଦ ଦିବସ। ଏହି ଅବସରରେ କୋରାପୁଟ ପୋଲିସ ପଡ଼ିଆଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ପୋଲିସ ଦ୍ୱାରା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ ଆୟୋଜିତ ପୋଲିସ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। କୋରାପୁଟ ଅଞ୍ଚଳରେ ମାଓବାଦୀଙ୍କ ସହ ସଂଘର୍ଷ କରି ଶହୀଦ ହୋଇଥିବା ପୋଲିସଙ୍କ ସ୍ମୃତିରେ ସ୍ଥାପିତ ସ୍ମୃତିସ୍ଥଳରେ ପୁଷ୍ପଗଛ ଅର୍ପଣ କରାଯିବା ସହ ନୀରବ ପ୍ରାର୍ଥନା କରାଯାଇଥିଲା। ଉପସ୍ଥିତ ଶହୀଦଙ୍କ ପରିବାରବର୍ଗଙ୍କ ସହ ଡିଆଇଜି ଓ ଆରକ୍ଷୀ ଅଧୀକ୍ଷକ ମିଶି ସେମାନଙ୍କ ଭଲମନ୍ଦ କଥା ଶୁଣିଥିଲେ।
ଆଜି ହେଉଛି 60ତମ ଆରକ୍ଷୀ ଶହୀଦ ସ୍ମୃତି ଦିବସ। ଏ ଅବସରରେ ବହୁତ ଯବାନମାନେ ଓଡ଼ିଶା ପୋଲିସ ପାଇଁ और ଦେଶ ପାଇଁ ତାଙ୍କର ନିଜ ଜୀବନ ବଳିଦାନ କରି ଅଛନ୍ତି। ସେମାନେ ସମସ୍ତଙ୍କୁ ଏ ସମୟରେ ଆମେ ପୁରା ଆମର ଶ୍ରଦ୍ଧାଞ୍ଜଳି ଜଣାଉଛି और ତାଙ୍କୁ ଆମେ ମନେ ପକାଉଛି और ଆମେ ତାଙ୍କର ଫ୍ୟାମିଲି, ତାଙ୍କର ଯେଉଁ ପରିବାର ଅଛନ୍ତି, ସେମାନେ ପାଇଁ ଏ ଦିବସ ମାନେ ବହୁତ ପବିତ୍ର ଦିବସ और ତାଙ୍କ ପାଇଁ ବି ଯାହା ଆମେ କରିହେବ ଆମେ କରି ଆସୁଛି।
ସେପଟେ କେନ୍ଦୁଝର ରିଜର୍ଭ ପଡ଼ିଆରେ 60ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଛି। ଏଥିରେ କେନ୍ଦୁଝର ଏସ୍ପି ମିତ୍ରଭାନୁ ମହାପାତ୍ର ଯୋଗଦେଇ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଗତ ବର୍ଷ ସାରା ଭାରତ ବର୍ଷରେ ବିଭିନ୍ନ ପୋଲିସ ସଂସ୍ଥାରେ 292 ଜଣ ଶହୀଦ ହୋଇଥିବା ବେଳେ ଓଡ଼ିଶାରୁ 2 ଜଣ ଶହୀଦ ହୋଇଥିଲେ। ସେମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପୋଲିସ ପକ୍ଷରୁ ଶହୀଦ ଦିବସ ପାଳନ କରାଯାଇଛି। ଶହୀଦଙ୍କର ଆଦର୍ଶ ଯେମିତି ସମସ୍ତ ପୋଲିସ କର୍ମଚାରୀଙ୍କୁ ଉତ୍ସାହିତ କରିବ, ସେଭଳି ଆଶା କରାଯାଉଛି ବୋଲି କହିଛନ୍ତି ଏସ୍ପି ମିତ୍ରଭାନୁ ମହାପାତ୍ର। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ପୋଲିସର ବିଭିନ୍ନ ବିଭାଗର କର୍ମଚାରୀ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ।
ପୋଲିସ ଶହୀଦ ଦିବସ ପାଳନ କରାଯାଉଛି। ଗତ ବର୍ଷ ବିଭିନ୍ନ ପୋଲିସ ସଂସ୍ଥାର ସବୁ ମିଶି 292 ଲୋକ ଶହୀଦ ହେଇଛନ୍ତି। ସେଥିମଧ୍ୟରୁ ଓଡ଼ିଶାର 2 ଜଣ ପୋଲିସ କର୍ମଚାରୀ ଶହୀଦ ହେଇଛନ୍ତି। ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଆଜି ଏ ପ୍ୟାରେଡ଼ କରାଯାଇଥିଲା ଏବଂ ସେମାନଙ୍କର ଆଦର୍ଶ ଯେମିତି ସମଗ୍ର ପୋଲିସ କର୍ମଚାରୀମାନଙ୍କୁ ଉତ୍ସାହିତ କରିବ, ସେଥିପ୍ରତି ଆମେ ଆଶା କରୁଛୁ।
ଦିନିକିଆ କେନ୍ଦୁଝର ଗସ୍ତରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ପ୍ରଥମେ ରାଜ୍ୟପାଳ କେନ୍ଦୁଝର ସର୍କିଟ ହାଉସ୍ରେ ପହଞ୍ଚି ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟ, ଓକିଲ ସଂଘର ସଦସ୍ୟମାନଙ୍କୁ ଭେଟିଥିଲେ। ପରେ ଜିଲ୍ଲାରେ ନିର୍ମାଣ ହୋଇଥିବା ମେଡିକାଲ କଲେଜ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
देश के अंदर जिस प्रकार से बढ़िया से बढ़िया जो स्कूल अपने आप को कहते हैं, उनके बच्चों में और हमारे बच्चों में क्या अंतर है, ऐसी सब बातें जानकर जो सब ग्रुप्स हमारे बने हैं और देश के माननीय प्रधानमंत्री जी ने बनाए, उन सब बातों को हमने रिकॉर्ड किया है और वो अभी गवर्नर्स कॉन्फ्रेंस में राष्ट्रपति जी के सामने, प्रधानमंत्री जी के सामने उन विषयों को रखेंगे और हमको जहाँ जहाँ जैसी जैसी भी छोटी मोटी कमी नज़र आती है, उसको दूर करने का प्रयास करेंगे। तो कुल मिला।
ନବରଙ୍ଗପୁରର ବିଶିଷ୍ଟ ସିନେ ତାରକା ତଥା ରାଜନେତା ମୁନ୍ନା ଖାଁଙ୍କୁ ନବରଙ୍ଗପୁରରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ମୁନ୍ନା ଖାଁଙ୍କୁ ମୁଖ୍ୟମନ୍ତ୍ରୀ ଆଦିବାସୀ କଲ୍ୟାଣ ବିଭାଗର ଉପଦେଷ୍ଟା ଭାବେ ମନୋନୀତ କରିବା ପରେ ଏହା ତାଙ୍କର ପ୍ରଥମ ନବରଙ୍ଗପୁର ଗସ୍ତ। ଏହି ଅବସରରେ ସେ ନବରଙ୍ଗପୁର ସହର ଉପକଣ୍ଠରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ତାଙ୍କୁ ଏକ ମୋଟର ସାଇକେଲ ରାଲିରେ ତାଙ୍କ ନିଜ ଗାଁ ତାରାଗାଁକୁ ନିଆଯାଇଥିଲା। ସେଠାରେ ଏକ ସମ୍ବର୍ଦ୍ଧନା ସଭା କରାଯାଇ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ସାଂସଦ ରମେଶ ଚନ୍ଦ୍ର ମାଝୀ, ବିଧାୟକ ସଦାଶିବ ପ୍ରଧାନ, ବିଧାୟକ ମନୋହର ରନ୍ଧାନୀଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ। ବୁଲେଟିନ୍ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। କାର୍ତ୍ତିକ ମାସ ଦ୍ୱିତୀୟ ସୋମବାରରେ ଚଳଚଞ୍ଚଳ କଟକ ଧବଳେଶ୍ୱର ପୀଠ। ରାତି 3ଟାରୁ ଦ୍ୱାର ଫିଟାଯାଇ 108 ଗରା ଜଳରେ ବାବାଙ୍କୁ ସ୍ନାନ କରାଯାଇ ସମସ୍ତ ନୀତି କରାଯାଇଥିଲା। ପରେ ଭୋର 4ଟାରେ ସାଧାରଣ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ଧାଡ଼ି ଦର୍ଶନ ସହ ଝୁଲା ପୋଲରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ପ୍ରଥମ ଥର ପାଇଁ ଆମେ ରେଡ୍ କରିଛୁ, ପଲିଥିନ୍ ମୁକ୍ତ କରିବାକୁ ପୀଠଟାକୁ ଷ୍ଟେପ୍ସ ନେଇଛୁ। ଆମେ ରେଡ୍ କରି କିଛି ଦୋକାନ ଗୁଡ଼ାରୁ ସିଜର କରିଛୁ। ନେକ୍ସଟ ଟାଇମ୍ ପେନାଲ୍ଟି ହେବ and will enforce more diligently ଯେ ପଲିଥିନ୍ ମୁକ୍ତ ହେବ।
ଖୋର୍ଦ୍ଧା ବୋଲଗଡ଼ ବ୍ଲକ ମାଳିସାହିଠାରେ ଅବସ୍ଥିତ ପ୍ରସିଦ୍ଧ ଶୈବପୀଠ ସୋମନାଥ ଦେବ। ଏଠାରେ ଯିଏ ଯାହା ମାନସିକ କରିଥାଏ, ସବୁ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଖାସ୍ ଏହି ବିଶ୍ୱାସ ନେଇ ବହୁ ନିସନ୍ତାନ ଦମ୍ପତି ସନ୍ତାନ ଆଶା ନେଇ ଏହା ଏଠାକୁ ଧାଇଁ ଆସିଥାନ୍ତି। ଆସନ୍ତୁ ଦେଖିବା କ'ଣ ରହିଛି ଏହି ମନ୍ଦିରର ମାହାତ୍ମ୍ୟ।
ଖୋର୍ଦ୍ଧା ବୋଲଗଡ଼ ବ୍ଲକ ମାଳିସାହି ସ୍ଥିତ ପ୍ରସିଦ୍ଧ ଶୈବପୀଠ ସୋମନାଥ ଦେବଙ୍କ ମନ୍ଦିରରେ ଏବେ ମାନସିକଧାରୀଙ୍କ ଭିଡ଼ ଜମିଛି। ବିଶ୍ୱାସ ରହିଛି, ବାବା ସୋମନାଥଙ୍କ ନିକଟରେ ନିଷ୍ଠାର ସହ ଯିଏ ବି ମାନସିକ କରେ ତାହା ପୂରଣ ହୋଇଥାଏ। ଖାସ୍ ଏହି ବିଶ୍ୱାସକୁ ନେଇ ବହୁ ନିସନ୍ତାନ ଦମ୍ପତି ସନ୍ତାନ ଆଶାରେ ଏଠାକୁ ଧାଇଁ ଆସିଥାନ୍ତି। ଆଉ ଠାକୁରଙ୍କ ସେବକ ଅନନ୍ତ ମହାପାତ୍ର ଏହି ମାନସିକଧାରୀଙ୍କ ପାଇଁ ଠାକୁରଙ୍କ ନିକଟରେ ପୂଜାର୍ଚ୍ଚନା କରି ଠାକୁରଙ୍କ ଆଜ୍ଞା ଭାବେ ପ୍ରସାଦ ଦେଇଥାନ୍ତି। ବିଶେଷ କରି ସଂକ୍ରାନ୍ତି ଦିନରେ ଅଧିକ ସଂଖ୍ୟାରେ ମାନସିକଧାରୀ ଏଠାରେ ଭିଡ଼ ଜମାନ୍ତି।
ଅନନ୍ତ ବାବାଙ୍କଠୁ ଔଷଧ ଖାଇ ତାଙ୍କର ଛୁଆ ପିଲା ହେଲା, ତାଙ୍କ ମାନସିକରେ ଏ ମନ୍ଦିରଟି ତିଆରି କରିଛନ୍ତି।
ଭାଇନା କହିବାରୁ ମନ୍ଦିରରେ ଗାଧୋଇବାରୁ ଛୁଆ ପିଲା ଗୋଟେ ହେଲେ, ଝିଅଟେ ପୁଅଟେ।
8 ବର୍ଷ ପୂର୍ବେ ସେବାୟତ ଅନନ୍ତଙ୍କୁ ଠାକୁରଙ୍କଠାରୁ ସ୍ୱପ୍ନାଦେଶ ହୋଇଥିଲା। ସ୍ୱପ୍ନାଦେଶ ପରେ ଅନନ୍ତ ଠାକୁରଙ୍କ ନିକଟରେ ଗୁହାରିଆ ପଡ଼ିବା ଫଳରେ ସେ ଠାକୁରଙ୍କ ନିକଟରୁ ଆଜ୍ଞା ପାଇଁ ନିସନ୍ତାନମାନଙ୍କ ସନ୍ତାନ ପ୍ରାପ୍ତି ନିମିତ୍ତ ଏଭଳି ପୂଜାର୍ଚ୍ଚନା କରୁଛନ୍ତି ବୋଲି କହିଛନ୍ତି।
ଖାଇ ସାରିଲା, ବ୍ୟବହାର କଲା ଭିତରେ ଦେହକୁ ଛୁଆ ଆସିଲା। ବର୍ଷ ଦିନ ଛୁଆଟେ ଜନ୍ମ ହେଲା, ପୁତ୍ରଟେ।
ଆଜ୍ଞା, ବହୁତ ଏଠି କମ୍ପାନୀ ଦଶପଲ୍ଲା, ଫୁଲବାଣୀ, କୋରାପୁଟ ବାହାରକୁ ବି ଲୋକ ଆସିକି ଦେଖା କରିକି ହୋମ ଯଜ୍ଞ କରିକି ଆଜ୍ଞା ନେଉଛନ୍ତି, କାମ ହେଉଛି।
ଏବେ କାର୍ତ୍ତିକ ମାସ ଚାଲିଥିବାରୁ ପ୍ରତି ସୋମବାର ଏଠାରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, MBC news.
ଆଧୁନିକ ଯୁଗରେ ଲୋକେ ପାର୍ବଣ ଋତୁକୁ ବେଶ ଉପଭୋଗ କରନ୍ତି। ଗଣେଶ ପୂଜାଠାରୁ ଆରମ୍ଭ କରି ଦୁର୍ଗାପୂଜା ପର୍ଯ୍ୟନ୍ତ। ହେଲେ ଭସାଣି ଓ ଯାତ୍ରାକୁ ସମସ୍ତେ ଅପେକ୍ଷା କରିଥାନ୍ତି। କାରଣ ଆଧୁନିକ ଯୁଗରେ ଡିଜେ ବାଜା ସାଙ୍ଗରେ ବାଣ ଫୁଟାଇ ନାଚି ଭସାଣି ଯାତ୍ରା କରିଥାନ୍ତି। କିନ୍ତୁ ଏସବୁ ଦୂରରେ କୋରାପୁଟ ଜିଲ୍ଲା ବୋରିଗୁମା କୁସୁମୀ ଗ୍ରାମବାସୀ। ଏଠାରେ ଭକ୍ତି ଓ ଆଧ୍ୟାତ୍ମିକ ଭାବନାରେ ହରିନାମ ସଂକୀର୍ତ୍ତନ କରି ମା ଗଜଲକ୍ଷ୍ମୀଙ୍କ ଭସାଣି ଉତ୍ସବ ପାଳନ କରାଯାଇଥିଲା।
କୋରାପୁଟ ଜିଲ୍ଲା କୁସୁମ ଗାଁରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳନ କରାଯାଇଛି। 7 ଦିନ ଧରି ମାଙ୍କ ପୂଜା କରାଯିବା ସହ ସପ୍ତଦିନାତ୍ମକ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିନ 500ରୁ ଅଧିକ ଲୋକଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ହରିନାମ ସଂକୀର୍ତ୍ତନରେ ପୁରା ଗାଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ସମସ୍ତ ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗ ଦ୍ୱାରା ଦ୍ୱିତୀୟ ବର୍ଷ ଆମେ ପାଳିତ କରୁଛୁ ମା ଗଜଲକ୍ଷ୍ମୀଙ୍କର ପୂଜା।
ଆଧୁନିକତାରୁ ବହୁତ ଦୂରରେ ଯାଇ ଆଧ୍ୟାତ୍ମିକତା ଚେତନାର ବିକାଶ କରି ଆମେ ସମସ୍ତେ ଦ୍ୱିତୀୟ ବର୍ଷ ପାଳିଅଛୁ ମା ଗଜଲକ୍ଷ୍ମୀଙ୍କର ପୂଜା।
କସ୍ମି ଗାଁରେ ପ୍ରଥମ ଥର ପାଇଁ ଏହି ଆମର ନାମ ସଂକୀର୍ତ୍ତନକୁ, ଆମର ହିନ୍ଦୁ ସଂସ୍କୃତିକୁ ରକ୍ଷା କରି ମା ଗଜଲକ୍ଷ୍ମୀ ପୂଜା ଉପଖଳରେ ବିସର୍ଜନରେ ଆମେ ସଂକୀର୍ତ୍ତନ ମାଙ୍କ ସମାହାର କରି ଆମେ ବିସର୍ଜନ କରିବାକୁ ଆସିଛୁ ଆଜ୍ଞା।
କୁସୁମୀ ଗ୍ରାମବାସୀ ମାଙ୍କ ଭସାଣି ଉତ୍ସବରେ ଆଧୁନିକତାରୁ ଦୂରରେ ରହି ଆଧ୍ୟାତ୍ମିକ ଭାବନାକୁ ଆପଣେଇବା ନିଷ୍ପତ୍ତି ନେଇଥିଲେ। ଭସାଣି ଯାତ୍ରାରେ ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ବାଣ କିମ୍ବା ଡିଜେ ସାଉଣ୍ଡର ବ୍ୟବହାର ହୋଇନଥିଲା। ଅଶ୍ଳୀଳ ନୃତ୍ୟଠାରୁ ଦୂରରେ କେବଳ ଘଣ୍ଟ, ଶଙ୍ଖ, ବାଦ୍ୟ, ହରିନାମ ସଂକୀର୍ତ୍ତନ ଦ୍ୱାରା ମାଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଭସାଣି ସମୟରେ ହରିନାମ ସଂକୀର୍ତ୍ତନରେ ପୁରା ଗାଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଏଇ ବର୍ଷ ଦ୍ୱିତୀୟ ବର୍ଷ କୁସୁମୀ ପୂଜା କମିଟି ତରଫରୁ ଗଜଲକ୍ଷ୍ମୀ ପୂଜା ହେଉଛି, ଶାନ୍ତି ଶୃଙ୍ଖଳାରେ ହେଉଛି, ଆଉ ଯାହା ହେଉଛି ଭଲ ଭାବରେ ନାମ ସଂକୀର୍ତ୍ତନ ସହିତ ହେଉଛି। ଡିଜେ ନାହିଁ, ଡ୍ୟାନ୍ସ ନାହିଁ, କିଛି ନାହିଁ, ହରିନାମ ସଂକୀର୍ତ୍ତନ ସହିତ ହେଉଛି।
7 ଦିନ ଧରି ମା ଗଜଲକ୍ଷ୍ମୀଙ୍କର ପୂଜା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆମ ପାଖ ଅଞ୍ଚଳର ଲୋକମାନେ ସମସ୍ତେ ଆସି ବହୁତ ମାଙ୍କର କୃପା ଲାଭ କରିବା ପାଇଁ ବହୁତ ପ୍ରାର୍ଥନା ସବୁ କରିଥିଲେ ଏବଂ ହୋମ ଯଜ୍ଞରେ ବାତାବରଣ ପୁରା ପରିବର୍ତ୍ତନ ହେଇଥିଲା। ଆଜି ବି ଆମେ ଖୁସିର ମାହୋଲ ଅନୁଭବ କରୁଛୁ ଯେ ନାମ ସଂକୀର୍ତ୍ତନ ଯଜ୍ଞ ଦ୍ୱାରା ଆଜିର ଭସାଣି ମହୋତ୍ସବଟା ଆମେ ପାଳନ କରୁଛୁ।
କୁସୁମୀବାସୀଙ୍କ ଆଧୁନିକତାରୁ ଉର୍ଦ୍ଧ୍ୱରେ ରହି ଆଧ୍ୟାତ୍ମିକ ବିଚାରକୁ ଆପଣେଇଥିବା ଚିନ୍ତାଧାରା ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି ହେବ। କୋରାପୁଟ ବୋରିଗୁମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ mbctv.co.in। ନମସ୍କାର।